ମାଲକାନଗିରି ଜିଲ୍ଲାର ବିଭିନ୍ନ ଆଦିବାସୀ ଗ୍ରାମରେ ଆଜି ମଧ୍ୟ ପାରମ୍ପରିକ ଜିନିଷପତ୍ର ବ୍ୟବହାର କରିବା ସହ ପାରମ୍ପରିକ ରୀତିନୀତିକୁ ମାନି ଆସୁଛନ୍ତି। ମାଲକାନଗିରି ଜିଲ୍ଲାରେ ଅନେକ ଆଦିବାସୀ ଗ୍ରାମଗୁଡ଼ିକ ଅଛି, ଯାହା ପାହାଡ଼ ଜଙ୍ଗଲରେ ଘେରି ହୋଇ ରହିଛି। ଏମାନେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ଗ୍ରାମବାସୀ ଜଙ୍ଗଲରେ ଫଳୁଥିବା ଫୁଲ ଫଳର ସଦୁପଯୋଗ କରିଆସୁଛନ୍ତି। କେତେବେଳେ ଗଛର ଫୁଲ ଫଳକୁ ଔଷଧ ପାଇଁ ବ୍ୟବହାର କରୁଥିବା ବେଳେ କେତେବେଳେ ଏହାକୁ ଖାଦ୍ୟ ଭାବରେ ବ୍ୟବହାର କରୁଛନ୍ତି। ଏ ହେଉଛି ମହୁଲ ଗଛ। ଜଙ୍ଗଲର ପ୍ରତ୍ୟେକ ଜାଗା ଏବଂ ଜମି ମଧ୍ୟରେ ଦେଖିବାକୁ ମିଳେ ଏହି ମହୁଲ ଗଛ। ମହୁଲ ଗଛର ଫୁଲକୁ ମହୁଲି ରସ ତିଆରି କରିବାରେ ବ୍ୟବହାର କରାଯିବା ବେଳେ ଏହାର ଫଳ, ଯାହାର ଅନ୍ୟ ନାମ ଟୋଲା ଏବଂ ଅନ୍ୟ କିଛି ଜିଲ୍ଲାରେ ଏହାକୁ ଟୁଲ ମଧ୍ୟ କୁହାଯାଏ, ଯାହାକୁ ଖାଇବା ତେଲ ତିଆରି କରିବାରେ ବ୍ୟବହାର କରାଯାଏ। ଆଜିର ବଜାରରେ ସୋରିଷ ଏବଂ ରିଫାଇନ୍ ତେଲ ଦର ଆକାଶ ଛୁଆଁ ହୋଇଥିବା ବେଳେ ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଏହା କିଣିବା ସମ୍ଭବ ହୋଇନଥାଏ। ତେବେ ଆଜି ବି ଅନେକ ଆଦିବାସୀ ଗ୍ରାମର ଲୋକେ ଟୋଲା ତେଲକୁ ଖାଇବା ପାଇଁ ବ୍ୟବହାର କରନ୍ତି। ସକାଳ ହେଲେ ପରିବାର ଲୋକେ ଟୋଲା ଫଳ ସଂଗ୍ରହ କରିବାକୁ ଜଙ୍ଗଲକୁ ଯାଆନ୍ତି। ଗଛ ତଳେ ପଡ଼ିଥିବା ଫଳ ସହ ଗଛରୁ ଫଳ ତୋଳି ଘରକୁ ଆଣନ୍ତି। ଘରେ ଏହି ଟୋଲା ଫଳରୁ ମଞ୍ଜି ବାହାର କରନ୍ତି ଏବଂ ପରେ ମଞ୍ଜିକୁ ବଡ଼ ପଥର ସାହାଯ୍ୟରେ ଭାଙ୍ଗି ଚୋପା ଛଡ଼ାଇ ଏହାକୁ ଖରାରେ ଶୁଖାଯାଏ। ଖରାରେ ଭଲ ଭାବରେ ଶୁଖିବା ପରେ ଏହାକୁ ମେସିନ୍ ସାହାଯ୍ୟରେ ତେଲ ବାହାର କରାଯାଏ। 1 କେଜି ଟୋଲା ଫଳରୁ ପ୍ରାୟ ଅଧ କେଜି ତେଲ ବାହାରିଥାଏ, ଯାହାକୁ ଏମାନେ ନିତିଦିନ ଖାଦ୍ୟରେ ବ୍ୟବହାର କରନ୍ତି। କିଛି ଲୋକ ଏହି ଫଳ ଓ ତେଲକୁ ବଜାରରେ ମଧ୍ୟ ବିକ୍ରି କରନ୍ତି। ଆଜିର ମହଙ୍ଗା ଦିନରେ କିପରି ଚଳାଯାଏ, ଏମାନଙ୍କଠାରୁ ଶିଖିବା କଥା। ସତରେ ଜଙ୍ଗଲର ପ୍ରକୃତ ବନ୍ଧୁ କହିଲେ ଏହି ଆଦିବାସୀ ସମ୍ପ୍ରଦାୟର ଲୋକେ, ଯେଉଁମାନେ ଜଙ୍ଗଲର ମହତ୍ତ୍ୱ ବୁଝିଥାନ୍ତି। ଯଦି ରାଜ୍ୟ ସରକାର ଟୋଲା ତେଲକୁ ପ୍ରସ୍ତୁତି ପାଇଁ ପ୍ରୋତ୍ସାହନ ଦିଅନ୍ତେ, ତେବେ ରାଜ୍ୟର ହଜାର ହଜାର ଆଦିବାସୀମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟିପାରନ୍ତା। ଖାଇବା ତେଲର ମହଙ୍ଗା ମାଡ଼ରୁ ମୁକ୍ତି ପାଇପାରନ୍ତେ ଏହି ଆଦିବାସୀ।
ଆମେ ଟୋଲା ଭାଙ୍ଗାଇକିରି ଶୁଖାଇକିରି ତେଲ କରୁଛନ୍ତି। ଆମକୁ ସରକାର ରେଟ୍ ବେଶୀ ଚାଲିଛନ୍ତି ତେଲଟା। ଗରିବ ଲୋକ କେମିତି କିଣିକି ଖାଇବ ଏତେ ରେଟଟା? ଗୋଟେ ଟଙ୍କାଟେ ନିଜେ କମ୍ କରୁନାହିଁ ବୋଲେ ସରକାର କେମିତି ଗରିବ ଲୋକ ବଞ୍ଚିବ?
ଗୋଟେ କେଜି ତେଲ ଟୋଲାରେ କେତେ ବାହାରୁଛି ତେଲ?
ହେଲେ କେତେ ପାଏ କ'ଣ ବାରି ଆକା।
ବୋଲେ ଗାଁରେ ସମସ୍ତେ ଟୋଲା ତେଲ ଏକା ବ୍ୟବହାର କରୁଛନ୍ତି?
ହଁ, ଟୋଲ ତେଲ ଏକା।
ଆଜିକାଲି ଆମର ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସେମାନେ ତେଲ ରେଟ୍ ବହୁତ ବଢ଼ିଯିବାରୁ ମହୁଲ ଗଛର ଟୋଲାକୁ ଭେଟି ଜଙ୍ଗଲରୁ ଆଣି ତାକୁ ଭାଙ୍ଗି ଚୋପା ଛଡ଼େଇ ସେଇ ଟୋଲାକୁ ଶୁଖେଇ ତାଙ୍କେ ନେଇକି ସେଇ ଟୋଲାକୁ ତେଲ ବାହାର କରୁଛନ୍ତି। ଆଜିକାଲି ଯେଉଁ ଆମର ସୋରିଷ ତେଲ ବା ପାମ୍ ତେଲ ଏମିତି ରେଟ୍ ବଢ଼ିଯାଇଛି, ଯାହାଫଳରେ ଗରିବ ଶ୍ରେଣୀର ଲୋକମାନେ ତେଲକୁ କିଣିକି ବ୍ୟବହାର କରିପାରୁନାହାନ୍ତି। ତେଣୁକରି ଏଇ ଟୋଲାରୁ ବାହାରିଥିବା ତେଲକୁ ହିଁ ଆଦିବାସୀ ଲୋକ ନିଜ ଖାଦ୍ୟ ତେଲ ଭଳି ବ୍ୟବହାର କରୁଛନ୍ତି।